ଦୁନିଆର 10ଟି ଅପ୍ରିୟ ସତ ବୁଝିଯିବେ ତ ଧୋକା ଖାଇବାରୁ ବଞ୍ଚିଯିବେ। ଆପଣଙ୍କ ମା ବାପାଙ୍କ ବ୍ୟତୀତ କୌଣସି ବ୍ୟକ୍ତି, ଏପରିକି ଆପଣଙ୍କ ନିଜ ଭାଇ ଭଉଣୀ ଚାହାନ୍ତି ନାହିଁ ଯେ ଆପଣ ସେମାନଙ୍କ ଆଗରେ ଉନ୍ନତି କରିଯାଆନ୍ତୁ। ସେଥିପାଇଁ ନିଜ ମା ବାପାଙ୍କୁ ଦୁଃଖ ଦିଅ ନାହିଁ, କାରଣ ସେମାନେ ହିଁ ତୁମକୁ ପ୍ରକୃତରେ ଭଲ ପାଆନ୍ତି। ଜୀବନରେ ତୁମେ ଯାହାଠାରୁ ଯେତେ ଆଶା ରଖିବ, ସେ ତୁମକୁ ସେତେ ଅସୁବିଧା ପହଞ୍ଚାଇବ। ତେଣୁ ନିଜ ବ୍ୟତୀତ କାହା ପାଖରେ ଅଧିକ ଆଶା ରଖ ନାହିଁ। ଯଦି ତୁମେ କାହାକୁ ନିଜର ମନର ଦୁଃଖ ଜଣାଇବ, ସେ ତୁମ ଆଗରେ ତ ସମବେଦନା ଜଣାଇବ, କିନ୍ତୁ ତୁମ ପଛରେ ତୁମର ମଜାକ ଉଡ଼ାଇବ। ସଫଳ ବ୍ୟକ୍ତି ସହିତ ରହିବ ତ ସଫଳତା ପାଇବ, କିନ୍ତୁ ବଦମାସ ସହିତ ରହିଲେ ବଦମାସ ବୋଲି ପରିଚିତ ହେବ। ତେଣୁ ବନ୍ଧୁତାକୁ ଭାବିଚିନ୍ତି ଗ୍ରହଣ କରନ୍ତୁ। ଯେଉଁ ବ୍ୟକ୍ତି ଜୀବନର ପ୍ରଥମ 30 ବର୍ଷ କଠିନ ପରିଶ୍ରମ କରିଥାଏ, ସେ ତାର ପରବର୍ତ୍ତୀ 30 ବର୍ଷ ରାଜା ଭଳି ଜୀବନଯାପନ କରେ। କିନ୍ତୁ ଯେଉଁ ବ୍ୟକ୍ତି ଜୀବନର ପ୍ରଥମ 30 ବର୍ଷ ଆଳସ୍ୟରେ ଅତିବାହିତ କରେ, ପରବର୍ତ୍ତୀ 30 ବର୍ଷ ଅତ୍ୟନ୍ତ ଦୁଃଖରେ ଅତିବାହିତ କରେ। ଏଣୁ ସମୟ ଥାଉ ଥାଉ ବନ୍ଧୁ, ପରିଶ୍ରମ କରିଚାଲ। ଯଦି ମା ବାପାଙ୍କୁ ଖୁସି ଦେଖିବାକୁ ଚାହୁଁଛ, ତାହେଲେ କେବେ ହେଲେ ନିଜ ସ୍ତ୍ରୀ ପିଲାଙ୍କ ଆଗରେ ସେମାନଙ୍କୁ ଅନାଦର କରନ୍ତୁ ନାହିଁ, କାରଣ ଏମିତି ଦିନ ଆସିବ, ସେମାନେ ମଧ୍ୟ ଏହିଭଳି ବ୍ୟବହାର କରିବେ। ନିଜ ଜୀବନର ରହସ୍ୟ କେବେ କାହାକୁ କୁହନ୍ତୁ ନାହିଁ, ଏପରିକି ସେ ତୁମର ପ୍ରିୟ ବନ୍ଧୁ ହୁଅନ୍ତୁ କିମ୍ବା ପ୍ରିୟ ପତ୍ନୀ ହୁଅନ୍ତୁ, କାରଣ ଯେଉଁଦିନ ତାଙ୍କ ସହ ତୁମର ମନ ମିଶିବ ନାହିଁ, ସେଦିନ ସେମାନେ ତୁମର ନିଶ୍ଚିତ କ୍ଷତି ଘଟାଇବେ। ଏହି କଳିଯୁଗରେ ଏହା ସତ୍ୟ ଯେ ଜଣେ ପିତା ଏକୁଟିଆ ତାଙ୍କର ସାତଟି ପୁଅଙ୍କର ପେଟ ପୋଷିପାରନ୍ତି, ମାତ୍ର ସାତ ଜଣ ପୁଅ ଏକତ୍ର ମିଶି ଜଣେ ବାପାଙ୍କର ପେଟ ପୋଷିବାକୁ ଅସମର୍ଥ ହୋଇଥାନ୍ତି। ଏଥିପାଇଁ ପିତାମାତାଙ୍କୁ ଏକୁଟିଆ ଛାଡ଼ ନାହିଁ, କାରଣ ଯଦି ତୁମେ ନିଜକୁ ବିକ୍ରି କରିଦିଅ, ତଥାପି ତାଙ୍କ ଋଣ ଶୁଝିପାରିବ ନାହିଁ। ମଣିଷ ସବୁବେଳେ ଭାବେ ଯେ ଏମିତି ଗୋଟିଏ ଦିନ ଆସିବ, ଯେଉଁଦିନ କି ସେ ମଜାମସ୍ତି କରିବ ଓ ଜୀବନକୁ ଆନନ୍ଦର ସହିତ ଭୋଗ କରିବ, କିନ୍ତୁ ସେ ଦିନ ପ୍ରାୟତଃ ଆସେ ନାହିଁ, କିନ୍ତୁ ଜୀବନ ସରିଯାଏ। ତେଣୁ ଆଜି ହିଁ ନିଜ ସ୍ୱପ୍ନକୁ ପୂରା କରନ୍ତୁ। ପ୍ରଥମେ ନିଜକୁ ଜଣେ ସଫଳ ମଣିଷ ଭାବରେ ଗଢ଼ିଦିଅ, ତାପରେ ତୁମେ ଦୁନିଆ ପଛରେ ନୁହଁ, ଦୁନିଆ ତୁମ ପଛରେ ପଡ଼ିଯିବ।